ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ମା ଲକ୍ଷ୍ମୀ। ଆଜି ମାଆଙ୍କର ପ୍ରସାଦ ଦେଖନ୍ତୁ, ରେଡ଼ି ହେଇଯାଇଛି ପୁରା। ଆଉ ଆଜି ଆମର ଆଗପାଳି ଯେହେତୁ ସରିଯାଇଥିଲା, ଆଜି ମୋ ମାଆଙ୍କର ପ୍ରିୟ କ୍ଷୀରି, ଯେଉଁଟା କୁହନ୍ତି କି ଅନ୍ନପୂର୍ଣ୍ଣା କ୍ଷୀରି, ସେଇଟା ମୁଁ ବନେଇଛି। କ୍ଷୀରି ପାଇଁ କ'ଣ କ'ଣ ନେଇଥିଲି? ଚାଉଳ ଟିକେ, ଆଉ କାଜୁ, ଗୁଜୁରାତି, ତେଜପତ୍ର ଆଉ ଅନ୍ନପୂର୍ଣ୍ଣା। ମତଲବ ଏଇ ପତ୍ରଟା, ଅନ୍ନପୂର୍ଣ୍ଣା ପତ୍ର, ଏଇ ପତ୍ରଟା ପଡ଼ିକିରି କ୍ଷୀରି ହେଲେ ମାଆଙ୍କର ସେଇଟା ପ୍ରିୟ ଥାଏ। ଭାତରେ ପଡ଼େ ଆଉ କ୍ଷୀରିରେ ବି ପଡ଼େ। ଆଉ ଏଇ କ୍ଷୀରିଟା ମାଆଙ୍କ ପାଖରେ ଭୋଗ ଲଗାଯାଏ। ତ ଏଇଟା ଅନ୍ନପୂର୍ଣ୍ଣା ପତ୍ର, ଛୋଟବେଳେ ମୋ ମା ବି ଲଗାନ୍ତି ଏମିତି ପତ୍ର, ଏଇ ଅନ୍ନପୂର୍ଣ୍ଣା ପତ୍ରଟା ପକେଇକି। ଏଇଠି ମୁଁ କ୍ଷୀରିଟା ବସେଇଥିଲି। ଚାଉଳଟା ପୁରା ସିଝିଗଲାଣି ଆସିକି। ତ କ୍ଷୀର ଗରମ କରିକି ରଖିଥିଲି, କ୍ଷୀରଟା ପକେଇଦେଲି। ଚାଉଳଟା ଭଲସେ ସିଝି ଯାଇଛି, ଟିକେ ଟିକେ ଅଛି, ଯେଉଁଟାକି ଫୁଟିବା ଟାଇମ୍ରେ ଆଉ ଯେତିକି ଅଛି ସେଇଟା ସିଝିଯିବ। ତ ଏଇ କ୍ଷୀରିଟା ମାଆଙ୍କ ପାଖରେ ପ୍ରସାଦ ହେଇକିରି ଲାଗେ। ତ ଯେଉଁମାନେ ମାନେ ଖରାବେଳେ ଯେଉଁ ସିଝା ଜିନିଷ ଲାଗିଲା ଟାଇମ୍ରେ ଲାଗେ, ତ ସେଥିପାଇଁ ମୁଁ ଏଇଟା ବନେଇଥିଲି। ପତ୍ରଟା ଫୁଟିବା ଟାଇମ୍ରେ ପତ୍ରଟା ପକେଇଲେ ତା'ର ବାସ୍ନାଟା ବହୁତ ଭଲ ଆସେ ଆଉ ବହୁତ ଭଲ ବି ଲାଗେ। ତ ଚିନି ପକେଇଦେଲି, ଫୁଟିଗଲା ତ ଚିନି ପକେଇଦେଲି ଆଉ ଗୁଜୁରାତି ପକେଇକି ସିଝେଇ ବି ଦେଇଥିଲି। ପ୍ଲସ୍ ହେଇସାରିଲା ପରେ ତ ଗୁଜୁରାତି ଗୁଣ୍ଡଟା ପଡ଼େ। ତ କିସମିସ୍ ଦେଲିନି। ଆଉ କାଜୁଟା ପୁରା ହାଲକା ଭଜା ହେଇଥିଲା, ଏଇଥିପାଇଁ କି ଧଳାରୁ ମାନେ ଅଲଗା ଯେମିତି କଲର୍ ନ ହେବ, ଧଳା କଲର୍ଟା ହିଁ ମାଆଙ୍କୁ ପସନ୍ଦ।
ସେଇ ଆଣ୍ଟିଙ୍କର।
ସେଥିପାଇଁ କି ଆଉ କ୍ଷୀରିରେ ବି କିଛି କଲର୍ ବି କରାହେବନି। ଯେଉଁ ମିଲ୍କ ମେଡ଼୍ କଲରଫୁଲ୍ ବାଲା ପଡ଼େ କି ଚିନି କି ଘିଅ ଭାଜିକିରି ଚିନିଟା ପକାନ୍ତି, ସେଇଟା କିଛି ପଡ଼ିବନି, କାରଣ ପୁରା ଧଳା କ୍ଷୀରିଟା ଭୋଗ ହେବ। ଆସିକି ମୋର ହେଇଗଲା। ଏଇଟା ମାଆଙ୍କର ପ୍ରସାଦ, ମାନେ ଅନ୍ନପୂର୍ଣ୍ଣା କ୍ଷୀରି ମାଆଙ୍କର। ଏଇଟା ଆପଣ ଏମିତି ବନେଇ ପାରିବେ ଏ ପତ୍ରଟା ପକେଇକି। ତାପରେ ମୋ ମାଆଙ୍କ ପାଇଁକି ପୂଜା ଥାଳିଟା ରେଡ଼ି କରିଦେଉଛି ଆଉ ଭୋଗ ଲଗେଇବା ପାଇଁ। ତ ଆଗପାଳି ଯେହେତୁ ଆମର ସବୁ ପିଠା ପିଠା ସବୁ ସରିଥିଲା, କାରଣ ଆଗପାଳି ଜଣ ଜଣଙ୍କର ଲାଷ୍ଟ ଥିଲା ଆଉ ଏ ପାଳି ବି ଜଣ ଜଣଙ୍କର ଲାଷ୍ଟ ଅଛି, ତ ମୁଁ ଆଗପାଳି କରିଦେଇଥିଲି। ତ ଆଗପାଳିର ପ୍ରସାଦ ସବୁ ପୁରା ମାଣ ଆଗରେ ରଖିଥିଲି ବୋଲି ସେଇଟା ମୋର ରେକର୍ଡ଼ିଂ ହେଇନଥିଲା। ତ ଆଜି ମୋ ମାଆଙ୍କ ପାଖରେ ଆଗ ଭୋଗ ଲଗେଇଦେଲି, ତାପରେ ଚଉରାରେ ଭୋଗ ଲଗେଇଦେଲୁ, ତାପରେ ସମସ୍ତେ ମିଶିକି ବସିକିରି ଖାଇଲୁ। ମୋ ରେସିପିଟା ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye.